ସୌନ୍ଦର୍ଯ୍ୟ ଶିଳ୍ପରେ କ୍ୟାରିୟର କରିବାକୁ ଚାହୁଁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱରରେ ଭବାନୀ ମଲ୍ରେ ଖୋଲିଲା ଆପ୍ଟେକ୍ର ଲାକ୍ମି ଏକାଡେମୀ। ଏଠାରେ ସୌନ୍ଦର୍ଯ୍ୟ ଶିଳ୍ପ ଉପରେ ତାଲିମ ଦିଆଯିବ। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ସମ୍ମାନିତ ଅତିଥି ଭାବେ ମହିଳା ଓ ଶିଶୁ ବିଭାଗର ବିକାଶର ଉପଦେଷ୍ଟା ସୁଲତା ଦେଓ ଉପସ୍ଥିତ ରହି ସୌନ୍ଦର୍ଯ୍ୟ ଶିଳ୍ପ ଉପରେ କ୍ୟାରିୟର ବନାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ଆବଶ୍ୟକତାକୁ ପୂରଣ କରିପାରିବ ବୋଲି କହିଥିଲେ। ଏହି ଅବସରରେ ସଂସ୍ଥାର ଆଞ୍ଚଳିକ ପରିଚାଳନା ମୁଖ୍ୟ ସୁଭାଶିଷ ମହାପାତ୍ର କହିଥିଲେ, ଲାକ୍ମି ଏକାଡେମୀ ହେଉଛି ଏକ ବ୍ୟୁଟି ୱେଲନେସ୍ ତାଲିମ କେନ୍ଦ୍ର, ଯେଉଁଠି କେବଳ ତାଲିମ ଦିଆଯାଏ ତା ନୁହେଁ କି ବରଂ ଛାତ୍ରଛାତ୍ରୀ କିଭଳି ବଡ଼ ବଡ଼ କମ୍ପାନୀରେ ଚାକିରି ପାଇବେ ତା ଉପରେ ଗୁରୁତ୍ୱ ଦିଆଯାଏ। ସାରା ଦେଶରେ ଲାକ୍ମି 150ଟି ସେଣ୍ଟରର ଥିବାବେଳେ ଏହା ଓଡ଼ିଶାରେ ପ୍ରଥମ ସେଣ୍ଟର।
ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଲାକ୍ମି ଏକାଡେମୀ ଓପନିଂ ହେଲା। ଇଏ ଭାରତରେ 150ଟା ସେଣ୍ଟର ଅଛି। ପ୍ରଥମ କରି ଓଡ଼ିଶାରେ ଆମେ ଏହାର ଫ୍ରାଞ୍ଚାଇଜ୍ ନେଇଛୁ। ଏହା ଦ୍ୱାରା କିଛି ଯେଉଁମାନେ ପାଠ, ଏଥିରେ କୌଣସି କ୍ୱାଲିଫିକେସନ୍ ଦରକାର ନାହିଁ। ବିନା କ୍ୱାଲିଫିକେସନ୍ରେ ପିଲା ପାଠ ପଢ଼ିକି ରୋଜଗାର କରିପାରିବେ। ସ୍ତ୍ରୀ ଲୋକମାନେ, କୌଣସି ଏଜ୍ର ବି ସ୍ତ୍ରୀ ଲୋକ ଆସିକି ରୋଜଗାର କରିପାରିବେ। ଫିମେଲ୍ ଅର୍ ଫିମେଲ୍, ଜେଣ୍ଟସ୍ ସମସ୍ତେ କରିପାରିବେ। କୋର୍ସ ଫିସ୍ 5000 ଷ୍ଟାର୍ଟ କରି 3 ଲକ୍ଷ ପର୍ଯ୍ୟନ୍ତ ଅଛି। କୋର୍ସ 2 ମାସିଆ କୋର୍ସ ଅଛି ବି, 4 ମାସିଆ କୋର୍ସ ଅଛି।
ଖୋର୍ଦ୍ଧା ଜଟଣୀ।